କାଲି ଆସୁଛନ୍ତି ମୋଦି, ମୋଦି କାଲି ଆସିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 19,600 କୋଟିର ପ୍ରକଳ୍ପ ଭେଟିଦେବେ ମୋଦି, ନିର୍ବାଚନ ପାଇଁ ନେତା କର୍ମୀଙ୍କୁ ମନ୍ତ୍ର ଦେବେ। ଏକ ସାଧାରଣ ସଭାରେ ପାଖାପାଖି 2 ଲକ୍ଷ ଲୋକଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ମୋଦିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ମଧ୍ୟ ଉତ୍ସାହିତ ରହିଛନ୍ତି। 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଯାହା ରହିଛି, ସେଥିରେ ତୈଳ, ଗ୍ୟାସ୍, ରେଲୱେ, ସଡ଼କ ପରିବହନ, ରାଜପଥ ପ୍ରକଳ୍ପ ମୋଦି ଲୋକାର୍ପଣ କରିବେ, ଶିଳାନ୍ୟାସ କରିବେ। ବିଶେଷ କରି ଚଣ୍ଡିଖୋଲ ପାରାଦୀପ ମଧ୍ୟରେ ଯେଉଁ 4 ଲେନ୍ ରାସ୍ତା ରହିଛି, 4 ଲେନ୍ ବିଶିଷ୍ଟ ଯେଉଁ ରାସ୍ତା ରହିଛି, ତା 8 ଲେନ୍ ରାସ୍ତା ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 8 ଲେନ୍ ହେବ ଚଣ୍ଡିଖୋଲ ପାରାଦୀପ ରାସ୍ତା, କାରଣ ସେ ଜାତୀୟ ରାଜପଥରେ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରିଥାଏ ଅନେକ ସମୟରେ ଟ୍ରାଫିକ୍ ଜାମ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କାରଣ ଲୁହା ପଥର ବୋଝେଇ ଗାଡ଼ି ଗୁଡ଼ିକ ପାରାଦୀପ ବନ୍ଦରକୁ ଯିବା ବାଟରେ ହିଁ ଧାଡ଼ି ବାନ୍ଧି ଯିବା ସମୟରେ ହିଁ ଅନେକ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସେ ରାସ୍ତାରେ। ସେଥିପାଇଁ ଏହାକୁ 8 ଲେନ୍ କରାଯିବ। 162 କିଲୋମିଟର ବାଂଶପାଣି ଦୈତାରୀ ଟମକା ଜଖପୁରା ରେଳ ଲାଇନ୍ର ଦୋହରୀକରଣକୁ ଉତ୍ସର୍ଗ କରିବେ ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ହରିଦାସପୁର ପାରାଦୀପ ଯେଉଁ ରେଳପଥ ଯାଇଛି, ସେ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ, ତାର ମଧ୍ୟ ଶୁଭାରମ୍ଭ କରିବେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ହାଇ ସିକ୍ୟୁରିଟି ଜୋନ୍ ମଧ୍ୟରେ ବିମାନ ବନ୍ଦର ସହ ରାଜଭବନ ମଧ୍ୟ ରହିବ।
ଆଜି ମଧ୍ୟ ଏ ପୁରା ଏରିଆ ଯେତେ ଆପଣ ଦେଖୁଛନ୍ତି ସବୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିବ और different verticals of police department ମାନେ ଡିଫରେଣ୍ଟ ପ୍ରକାରର ଯେଉଁ କାମ କରନ୍ତି ସମସ୍ତ ଡ୍ୟୁଟିରେ ମୁତୟନ କରାଯାଇଛି ଆଉ ବହୁତ ଟେକ୍ନିକାଲି ତାଙ୍କୁ ଡିପ୍ଲୟ କରାଯାଉଛି। କାଲି ଲୋକମାନେ ଯେଉଁ ଆସିବେ ତାକୁ ଆଖ୍ୟା କରିକି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ SP rank officer ତାଙ୍କୁ ତର୍ଜମା କରୁଛନ୍ତି। ଚଣ୍ଡିଖୋଲରୁ ଆରମ୍ଭ କରିକି ଯେଉଁ ଆମ ଏନ୍ଏଚ୍ର ଷ୍ଟ୍ରେଚ୍ ଅଛି ସେସବୁର ଡିଫରେଣ୍ଟ ର୍ୟାଙ୍କର ଅଫିସର ଆଉ ମଧ୍ୟ 14 ପ୍ଲାଟୁନ୍ ଫୋର୍ସ ସେଥିପାଇଁ ଅଲଗା ଦିଆଯାଇଛି। ପାର୍କିଂ ପାଇଁ ମଧ୍ୟ ଗୋଟେ SP rank officer ମାନଙ୍କ ନେତୃତ୍ୱରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମିଟିଂ ପ୍ଲେସ୍ ପାଇଁ ଗୋଟେ ସ୍ୱତନ୍ତ୍ର SP rank officer ତାକୁ ତର୍ଜମା କରୁଛନ୍ତି। और ସିମିଲାରଲି ଯେତେ ହେଲିପ୍ୟାଡ୍ ହଉ କିମ୍ବା ଅଫିସିଆଲ ମିଟିଂ ପ୍ଲେସ୍ ଅଛି ସବୁ ଜାଗା ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆରେଞ୍ଜମେଣ୍ଟର ହେଇଛି और ତାକୁ ତର୍ଜମା କରିବା ପାଇଁ ନିଜ ଓଡ଼ିଶା ପୋଲିସର ସିନିୟର ଅଫିସର ମାନେ ଏଠି ଉପସ୍ଥିତ ରହିଥିଲେ। କାଲି ଆସିଥିଲେ, ଆଜି ବି ମଧ୍ୟ ସିନିୟର ଅଫିସର ଆସିଛନ୍ତି। ତ ଆମେ ପ୍ରସ୍ତୁତ ଅଛୁ, ଭଲ ଭାବରେ ଲୋକମାନଙ୍କୁ ବ୍ରିଫ୍ କରାଗଲା। ଆମେ ଚାହୁଁଛୁ କି ସମସ୍ତ ସୁବିଧାରେ ଲୋକ ଆସିପାରନ୍ତି, ଏଠି ବସିପାରନ୍ତି ଆଉ ଫ୍ଲଲେସ୍ ଆରେଞ୍ଜମେଣ୍ଟ କେମିତି ଇନସୋର କରାଯିବ ତା ପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ପଦକ୍ଷେପ ନିଆଯାଉଛି। ପୁରା ଆରେଞ୍ଜମେଣ୍ଟର ସାଙ୍ଗରେ ଆମେ ଇନସୋର କରୁଛୁ କି ମ୍ୟାକ୍ସିମମ୍ ୱାଟରର ବ୍ୟବସ୍ଥା କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହେଇଛୁ। ସଫିସିଏଣ୍ଟ ୱାଟରିଂର ବ୍ୟବସ୍ଥା ରହିବ, ଲୋକ ପାଣି ମାନେ ପିଇପାରିବେ ଆଉ ଡିଫରେଣ୍ଟ ଜାଗାରେ ଟଏଲେଟ୍ର ବ୍ୟବସ୍ଥା ବି କରାଯାଉଛି। ଟାଇମିଂ ଆପଣ ଟୋଟାଲ ପ୍ରୋଗ୍ରାମ ଯେଉଁ ହେଉଛି ଅନରେବଲ୍ ପିଏମ୍ର ଆରାଇଭାଲ୍ ଏଟା ସେକେଣ୍ଡ ହାଫ୍ରେ ଅଛି, ପୋଷ୍ଟ ଲଞ୍ଚ ଟାଇମ୍ରେ ଅଛି। ବଟ୍ ଆମର ଆରେଞ୍ଜମେଣ୍ଟଟା ପୁଲିସ ଆରେଞ୍ଜମେଣ୍ଟ ତାର 6 ଘଣ୍ଟା 8 ଘଣ୍ଟା ଆଗରେ ଲାଗିଯାଏ ଆଉ ଆଜିରୁ ମଧ୍ୟ ଇଏ ଗ୍ରାଉଣ୍ଡ ଗୁଡ଼ା ଆମର କଣ୍ଟ୍ରୋଲରେ ଆସିଯିବ ଆଉ ଆମର ଆକ୍ସେସରେ ରହିବ।
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ସିଧାସଳଖ ଆମ ସହିତ ରହିଛନ୍ତି ଘଟଣାସ୍ଥଳରୁ ଏ ସମ୍ପର୍କରେ ସୂଚନା ସହିତ। ପ୍ରଶାନ୍ତ, ସୁରକ୍ଷା ବ୍ୟବସ୍ଥାର କଥା ତ ଆମେ ଶୁଣୁଥିଲୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି କିଭଳି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ରଖୁଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଚଣ୍ଡିଖୋଲରେ ଏ କାର୍ଯ୍ୟକ୍ରମ ହେବ, ସ୍ଥାନୀୟ ବିଜେପିର ନେତାମାନେ କେତେ ଉତ୍ସାହିତ ରହିଛନ୍ତି ଏବଂ ସ୍ଥାନୀୟ ଅଧିବାସୀ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆପଣ ନିଶ୍ଚିତ କଥା ହୋଇଥିବେ, ସେମାନେ କେତେ ଉତ୍ସାହିତ ଏବଂ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅପରାହ୍ନରେ ଏଠି କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କାର୍ଯ୍ୟକ୍ରମ ରହିଛି ସରକାରୀ କାର୍ଯ୍ୟକ୍ରମ ଏବଂ ଏ ସରକାରୀ କାର୍ଯ୍ୟକ୍ରମରେ ଏନ୍ଏଚ୍ କଥା କୁହନ୍ତୁ, ଏନ୍ଏଚ୍ର ପ୍ରୋଜେକ୍ଟ ରହିଛି ଯେଉଁଟାକି ଚଣ୍ଡିଖୋଲ ପାରାଦୀପ ଯେଉଁ ଜାତୀୟ ରାଜପଥ ଦେଇକି ଯାଇଛି ତାକୁ 8 ଲେନ୍ କଥା କୁହନ୍ତୁ, ତାର ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ଦିଆଯିବ। ତା ସହିତ ରେଳ ପ୍ରକଳ୍ପ ଯେଉଁ ଯାତ୍ରୀବାହୀ ଟ୍ରେନ୍ ଚାଲିବ ତାର ମଧ୍ୟ ଶୁଭାରମ୍ଭ କରାଯିବ।
ତା ସହିତ ଆଇଓସିଏଲ୍ର ଯେଉଁ ପ୍ରକଳ୍ପ ରହିଛି ଏଠି ତିଆରି ହେବାର, ସେ ପ୍ରକଳ୍ପ ପାଇଁ ମଧ୍ୟ ଶୁଭ ଦିଆଯିବ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ମୋଟାମୋଟି ଯଦି ଦେଖିବେ, ଓଡ଼ିଶା ପାଇଁ 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ ହେବ, ଶୁଭ ଉଦ୍ଘାଟନ ହେବ। ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। ପାଖାପାଖି 2ଟା ପରେ ଆସିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏଠି ହେଲିପ୍ୟାଡ୍ ତିଆରି କରାଯାଇଛି, ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯାଇଛି। ସେଠି ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ ଏଇ ଯେଉଁ ବେଣାପୁର ପଡ଼ିଆ ରହିଛି, ସେଠି ଯେଉଁ ରହିଛି ଶିଳାନ୍ୟାସ କରାଯିବ, ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକର ଶୁଭ ଦେବେ ଏବଂ ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେଠି କେବଳ ଅଫିସିଆଲ୍ସ ମାନେ, ଯେଉଁମାନେ ବିଭିନ୍ନ ବିଭାଗର ପଦାଧିକାରୀମାନେ ଏବଂ ସରକାରୀ ଅଧିକାରୀମାନେ ସେଇଠି ଉପସ୍ଥିତ ରହିବେ ଏବଂ ସେଠି ଶୁଭ ଦେବା ପରେ ପ୍ରଧାନମନ୍ତ୍ରୀ ଆସିବେ, ଆସିକି ସଭାସ୍ଥଳରେ ପହଞ୍ଚିବେ ଏବଂ ସଭାସ୍ଥଳକୁ ଆସିବା ପାଇଁ ଯାହା ଏଠି ଆମେ ଦେଖୁଛୁ, ଖୋଲା ଜିପ୍ରେ ଆସିବେ। ପୁରା ଲୋକ ଯେଉଁ ଟେଣ୍ଟ ଯେଉଁ ରହିଛି ତାର ପଛପଟୁ ଏଣ୍ଟ୍ରି କରିବେ ଏବଂ ଉଭୟ ପଟେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସାଧାରଣ ଲୋକ ଥିବେ। ଖୋଲା ଗାଡ଼ିରେ ପ୍ରଧାନମନ୍ତ୍ରୀ ସିଧା ମଞ୍ଚକୁ ଆସିବେ। ପାଖାପାଖି ଅଧ କିଲୋମିଟର ଯେଉଁ ରାସ୍ତା ରହିଛି, ସେ ଖୋଲାରେ ଆସିବେ। ଦୁଇ ପଟେ ଲୋକ ବାରିକେଡ୍ ଭିତରେ ଥିବେ। ପ୍ରଧାନମନ୍ତ୍ରୀ ତାର ଖୋଲା ଗାଡ଼ିରେ ମଞ୍ଚ ପାଖକୁ ଆସିବେ ଏବଂ ଏ ହେଉଛି ଦଳୀୟ କାର୍ଯ୍ୟକ୍ରମ ଯେଉଁ ରହିଛି, ଏଠି ଏ କାର୍ଯ୍ୟକ୍ରମରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏଇ ଯେଉଁ ମୋ ପଛପଟେ ଆପଣ ଦେଖୁଛନ୍ତି ଷ୍ଟେଜ୍, ଏଇ ଷ୍ଟେଜ୍ରେ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି। ଏଇ ମଞ୍ଚରୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ଯେତେବେଳେ ନିର୍ବାଚନ ଆସୁଛି, ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରଖୁଛି। ସମ୍ବଲପୁର ମାସକ ତଳେ ସମ୍ବଲପୁର ଆସିଥିଲେ ଏବଂ ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପ ଓଡ଼ିଶା ପାଇଁ ଶୁଭାରମ୍ଭ ହୋଇଥିଲା, ଭିତ୍ତିପ୍ରସ୍ତର ଦିଆଯାଇଥିଲା। ସେତେବେଳେ ଆପଣ ଦେଖିଥିଲେ, ଯାହାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ବେଶ ଉତ୍କଣ୍ଠା ରହିଥିଲା। ଏବଂ ଆସନ୍ତାକାଲି ଯେହେତୁ ନିର୍ବାଚନ ଘୋଷଣାର କେଇଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କର ନଜର ମଧ୍ୟ ରହିଛି, ରାଜନୈତିକ ନଜର ରହିଛି। ପ୍ରଧାନମନ୍ତ୍ରୀ ସାରା ଦେଶରେ ଆପଣ ଜାଣିଛନ୍ତି, ବିଜେପି ଏଥର ବିକାଶର ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯାଉଛି। ଏ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ମଞ୍ଚରୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ମୋଦି ଗ୍ୟାରେଣ୍ଟିର କଥା ଏଠି ସିଧାସଳଖ ଲୋକଙ୍କୁ କହିବେ। ଏଥିପାଇଁ ବ୍ୟବସ୍ଥା ହେଇଛି। ଏ ଯେଉଁ ପାଖରେ ଯେଉଁ ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ର ଆପଣ ଜାଣିଛନ୍ତି, ଯେହେତୁ ଦଳୀୟ କାର୍ଯ୍ୟକ୍ରମ, ଏ ଲୋକସଭା କ୍ଷେତ୍ରରେ ଯେଉଁ କ୍ଲଷ୍ଟର ୱାଇଜ୍ ଲୋକସଭା ରହିଛି, ନିର୍ବାଚନ ମଣ୍ଡଳୀ ସବୁ ଲୋକସଭାର ରହିଛି, ତା ଉପରେ ହିଁ ଖାସ କରିକି ବେଶୀ ଫୋକସ୍ ଦିଆଯାଇଛି। ଏଠି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଲୋକସଭା କଥା କୁହନ୍ତୁ ଏବଂ ତା ସହିତ ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଲୋକସଭା କ୍ଷେତ୍ରରୁ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନଙ୍କୁ ଏଠିକି ଆସିବା ପାଇଁ ବହୁତ ବ୍ୟବସ୍ଥା କରାଯାଇଛି ଏବଂ ହଜାର ହଜାର ଲୋକ କେମିତି ଆସିପାରିବେ ସେ ନେଇକି ଦଳ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ଦଳୀୟ ନେତାଙ୍କ ଭିତରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉତ୍ସାହିତ ରହିଛି, କାରଣ ଶୀର୍ଷ ନେତୃତ୍ୱ ଯିଏକି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଆସନରେ ବସିବା ପାଇଁ ବିଜେପି ସଂକଳ୍ପ ନେଇସାରିଛି ସାରା ଦେଶରେ। ଏ ନେଇକି ଆପଣ ଜାଣିଛନ୍ତି ଯେ ଏନ୍ଡିଏ 400+ ସିଟ୍ର ଏଥରକ ଟାର୍ଗେଟ୍ ରଖାଯାଇଛି ଏବଂ ବିଜେପି ଯଦି ଦେଖିବେ 370 ସିଟ୍ର ଟାର୍ଗେଟ୍ ରଖିଛି। ତେଣୁ ଓଡ଼ିଶାରୁ ଅଧିକରୁ ଅଧିକ ଲୋକସଭା ସିଟ୍ କିଭଳି ଦଳ ପାଖକୁ ଆସିପାରିବ, ମୋଦିଙ୍କ ଗ୍ୟାରେଣ୍ଟି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ନେଇକି ବିଜେପି ସ୍ୱତନ୍ତ୍ର ଧ୍ୟାନ ଦେଇଛି। ଏବଂ ବିଭିନ୍ନ ଜିଲ୍ଲା, କଟକ ଜିଲ୍ଲା ପାଖରେ କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର କୁହନ୍ତୁ, ଆପଣଙ୍କର ଜଗତସିଂହପୁର ମଧ୍ୟ କିଛି ଲୋକ ଯେହେତୁ ଏଠି ରହୁଛି ଅଞ୍ଚଳରୁ, ସେଠି ମଧ୍ୟ ଲୋକ ଆସିବେ, ଭଦ୍ରକରୁ ଆସିବେ, ପାଖ ଆଖ ଅଞ୍ଚଳର ଲୋକଙ୍କୁ ଏଠିକି ଅଣାଯିବ ଏବଂ ସିଧାସଳଖ ସେମାନେ ମୋଦିଙ୍କଠୁ ଶୁଣିବେ। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ ସାଧାରଣ ଲୋକ ବସିବା ପାଇଁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, କିଭଳି ବ୍ୟବସ୍ଥା ରହିଛି। କାରଣ ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ଦର୍ଶକମାନେ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ଏଠି ଗେଟ୍ ରଖାଯିବ, ସମସ୍ତଙ୍କୁ ଚେକ୍ କରିକି ଆ ଭିତରକୁ ଛଡ଼ାଯିବ, ଚେକିଂ ପଏଣ୍ଟ ସବୁ ରହିବ ଏବଂ ଅପରାହ୍ନରେ ହେଲେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, ଏକଥା ଆପଣ ଶୁଣୁଥିଲେ। ମୋଟାମୋଟି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଏ ସଭାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଏଠି ମୋଦିଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାହିଁକିନା ଆପଣ ଜାଣିଛନ୍ତି ଯେ ମେଣ୍ଟ ଚର୍ଚ୍ଚା ମଧ୍ୟ ରାଜ୍ୟରେ ଏକ ପ୍ରକାର ଜୋର ଧରିଛି ଯେ ବାସ୍ତବିକ ବିଜେପି ବିଜେଡ଼ି ମେଣ୍ଟ ହେବ କି ନାହିଁ। ବିଜେପି ଖଣ୍ଡନ କରି ଆସୁଛି ମେଣ୍ଟ ହେବ ନାହିଁ, ନିଜେ ରାଜ୍ୟ ସଭାପତି ଏକଥା କହିଛନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ ଏକଥା କହିଛନ୍ତି। ତେଣୁ ବର୍ତ୍ତମାନ ନଜର ରହୁଛି ଯେ ସମ୍ବଲପୁରରେ ଯେଭଳି ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ରାଜ୍ୟର ଶାସକ ଦଳ ପ୍ରତି ନରମ ରହିଥିଲା, କୌଣସି କଡ଼ା ଟିପ୍ପଣୀ ଦେଇନଥିଲେ, ଏଠି କେବଳ ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ନା ଏଠି ଆଉ କିଛି କଥା ଏଠି ପ୍ରଧାନମନ୍ତ୍ରୀ ରଖୁଛନ୍ତି, ତା ଉପରେ ନଜର ରହିଛି। କାରଣ
ଓକେ ପ୍ରଶାନ୍ତ, ଆସନ୍ତୁ ଭୁବନେଶ୍ୱରରେ କିଭଳି ବ୍ୟବସ୍ଥା କରାଯାଇଛି, ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏ ନେଇ କିଛି କହୁଛନ୍ତି, ଶୁଣିବା।
କଳିଙ୍ଗ ହେଇନି।
କାଲି ମହାମହିମ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ରହିବ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇକି ସୁରକ୍ଷା ବ୍ୟବସ୍ଥା କ'ଣ ରହିବ?
ଚଳିବ?
ଭାଇ, ଲାଇଭ୍ ହେଲାଣି।
ହଉ, ରେଡ଼ି।
ସାର୍, କ'ଣ ରହିବ ସୁରକ୍ଷା?
ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବେ ଏବଂ ସେଠୁ ଚଣ୍ଡିଖୋଲ ଯିବାର ଅଛି। ତେଣୁ ଭୁବନେଶ୍ୱର ଏୟାରପୋର୍ଟରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭୁବନେଶ୍ୱର VIP ଏୟାରପୋର୍ଟର ତା'ର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ଆମେ କଡ଼ାକଡ଼ି କରିଛୁ ଏବଂ ସେଠି ସଫିସିଏଣ୍ଟ ଆମର ପୋଲିସ ଫୋର୍ସ ରହିବ, ଆକ୍ସେସ୍ କଣ୍ଟ୍ରୋଲ ରହିବ। ଏତଦ୍ ବ୍ୟତୀତ ଯେଉଁ ଆମର ବମ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼ ଦ୍ୱାରା ଆମେ ସାନିଟାଇଜ୍ ମଧ୍ୟ କରିବୁ। ଏତଦ୍ ବ୍ୟତୀତ ଯେଉଁ ଆମର କଣ୍ଟିଜେନ୍ସି ମେଜର ହିସାବରେ ଆମେ ରାଜଭବନ ଏବଂ ରାଜଭବନକୁ ଯିବା ଆସିବା ପାଇଁ ଯେଉଁ ରୋଡ଼, ତା'ର ରୁଟ୍ ଲାଇନିଂ ମଧ୍ୟ କରାଯିବ ଏବଂ କାର୍କେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ। ଏଥିପାଇଁ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ୍ DCP, 10 ଜଣ ACP, 19 ଜଣ ଇନ୍ସପେକ୍ଟର, 69 ଅଦର ଅଫିସର୍ସ, ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ତା ବାଦ ଗୋଟେ ୟୁନିଟ୍ STU ଏବଂ ଗୋଟେ ୟୁନିଟ୍ ଓଡ୍ରାଫ୍ ମଧ୍ୟ ନିୟୋଜିତ ହେବେ।
ସାର୍, ଭୁବନେଶ୍ୱର କିଛି କାର୍ଯ୍ୟକ୍ରମ ରହିଛି କି?
ଭୁବନେଶ୍ୱରରେ କେବଳ ପ୍ଲେନ୍ରୁ ଓହ୍ଲାଇ ହେଲିକପ୍ଟର ଯୋଗେ ଚଣ୍ଡିଖୋଲ ଯିବେ ଏବଂ ପୁଣି ଫେରିବେ, ପୁଣି ଏୟାରକ୍ରାଫ୍ଟ ଦ୍ୱାରା ଫେରିଯିବେ। କିନ୍ତୁ ଆମେ କଣ୍ଟିଜେନ୍ସି ହିସାବରେ ସବୁ ଆରେଞ୍ଜମେଣ୍ଟ ରଖିଛୁ।
ଏୟାରପୋର୍ଟ ଚାରିପଟେ ହାଇ ଲେବୁଲ କୋଠା ଗୁଡ଼ିକ ଅଛି।
ସବୁଗୁଡ଼ାକ ଯେତେ high level high rise building ଅଛି, ସବୁଥିରେ ଆମର ଲୋକ ରହିବେ।
ନିରଦ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ ସିଧାସଳଖ ଭୁବନେଶ୍ୱରରୁ। ଭୁବନେଶ୍ୱର ଯେହେତୁ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓହ୍ଲାଇବେ ଏବଂ ସେଠୁ ଯିବେ ଚଣ୍ଡିଖୋଲ। ନିରଦ, ଆଉ କ'ଣ କ'ଣ କୋଉଠି କ'ଣ ବ୍ୟବସ୍ଥା ସବୁ ରହିଛି?
ଦେଖନ୍ତୁ, ଯେତିକି ବର୍ତ୍ତମାନ ପୋଲିସ କମିଶନର ଆମକୁ ସୂଚନା ଦେଲେ ଯେ ଯେହେତୁ ପ୍ରଧାନମନ୍ତ୍ରୀ ଭିତର ଯେଉଁ ଏୟାରପୋର୍ଟ ଭିତରୁ ବାହାରକୁ ବାହାରିବେ ନାହିଁ, ତାରି ଭିତରେ ଚୋପର ରହିଥିବ ଏବଂ ଯେତେବେଳେ ବାୟୁସେନାର ବିମାନ ଆସିବ, ବିମାନରୁ ସିଧାସଳଖ ସେଇ ଭିତରେ ହିଁ ହେଲିକପ୍ଟର ରହିଥିବ, ହେଲିକପ୍ଟରରେ ସେ ଯିବେ, ଯାଜପୁର ଯିବେ। ଚଣ୍ଡିଖୋଲ ଯେଉଁ ରାସ୍ତାରେ ରହିଛି ତାଙ୍କର ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଏବଂ ଗୋଟିଏ ତାଙ୍କର ଦଳୀୟ କାର୍ଯ୍ୟକ୍ରମ, ସେ ଦୁଇଟି କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ଯୋଗ ଦେବା ସହ ତା ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥା ବାହାରେ ଏବଂ ଭିତରେ ଯେଉଁ ସୁରକ୍ଷା ଅଛି, ସେ ସୁରକ୍ଷା ବାବଦରେ କହୁଛନ୍ତି। ଆମେ ଦେଖାଉଛୁ ବର୍ତ୍ତମାନ ଯେଉଁମାନେ ଥିଲେ ଅଧିକାରୀମାନେ, ପୋଲିସ ଅଧିକାରୀମାନେ, ସେମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ସେମାନେ ଟ୍ରାଫିକ୍ ବ୍ୟବସ୍ଥା କୁହନ୍ତୁ କିମ୍ବା ଯେଉଁ ପୋଲିସ ଆରେଞ୍ଜମେଣ୍ଟ କୁହନ୍ତୁ, ସେ ପୋଲିସ ଆରେଞ୍ଜମେଣ୍ଟ ଏବଂ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ପାଇଁ ପୋଲିସ ବ୍ୟବସ୍ଥା କରାହେଇଛି। କିଛି ସମୟ ପୂର୍ବରୁ ବ୍ରିଫ୍ କରୁଥିଲେ, ପୋଲିସ କମିଶନର ବ୍ରିଫ୍ କରୁଥିଲେ ଏବଂ କିଭଳି ଭାବରେ ବାହାରେ ଯେଉଁ ରହିଛି କୋଠା ଗୁଡ଼ିକ ରହିଛି ଏୟାରପୋର୍ଟର, ସେ କୋଠା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ ଏବଂ ସେ କୋଠା ଉପରେ ଯେଉଁମାନେ ସୁରକ୍ଷା ବଳ।
ଓକେ, ବିଲକୁଲ ନିରଦ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ବିମାନ ଅବତରଣ କରିବ, ସେଠୁ ସେ ସିଧାସଳଖ ପୁଣି ଯିବେ ଚଣ୍ଡିଖୋଲକୁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଏବଂ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମଧ୍ୟ ଚଣ୍ଡିଖୋଲରୁ ଆମ ସହିତ ଥିଲେ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ମଧ୍ୟ ସୂଚନା ରଖୁଥିଲେ।